ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ and welcome back to a new vlog, guys. ଆଶା କରେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ହଉଛି ଆଜିକାର ବ୍ଲଗଟା ନୂଆ ଏନର୍ଜିରେ ଷ୍ଟାର୍ଟ କରୁଛି। ତ ଗୁଡ଼ିଆ ରାଣୀ ଆମର ପାଠ ପଢୁଛି। କ'ଣ ପାଠ ପଢୁଛୁ ଗୁଡ଼ିଆ?
ଜିଓଗ୍ରାଫି।
ଜିଓଗ୍ରାଫି। କ'ଣ ପାଇଁ ବିନା ବ୍ରଶ କରାରେ ସେ ପାଠ ପଢୁଛି, ମାନେ କୋଉ ରକମର ପାଠ ପଢୁଛି ଜାଣିପାରୁଥିବ। ଏପଟେ ଟୁଣି ଆମର ପଳେଇ ଆସିଛନ୍ତି। ଏଇ ଦେଖ, ଏଇଟା ହଉଛି ଆମର ବ୍ଲଗଟା ଦେଖୁଛୁ ଆମେ। ନିଜ ବ୍ଲଗ ଏବାର ଦେଖୁଛନ୍ତି ସବୁ।
ଆମମାନେ ନାଇଁ, ନିଜେ ହିଁ ଦେଖୁଛୁ ହେଲା।
ମୁଁ ଦେଖୁଛି, ମୁଁ ଖାଲିଟାରେ ଖାଲି ମିଛ କହିଦେଉଛୁ। ମିରର କିଏ ଦେଖୁଥିଲା?
ନିଜେ ହିଁ ତ ଦେଖୁଛି।
ହଁ।
ଝୁଟେ।
ତ ଆପଣମାନେ ବ୍ଲଗରେ ବନେଇକି ରୁହନ୍ତୁ, ଦେଖିବା ଆଜିକାର ଦିନଟା କେମିତି ଯାଉଛି। ନାଇଁ କି ଟୁଣି, ଟିକେ କହିବ? ଏଇ ଦେଖ, ପୁରୁଣା ବ୍ଲଗ, କଲେଜ ବ୍ଲଗ। ठीक है, फिर बाद में मत बोलना कि नहीं बुलाए। हम जा रहे हैं।
कोई रोक रहा है?
तुम। ତ ଗାଇସ୍, ଏବେ ଆସିକି ପହଞ୍ଚିଗଲୁ ଆମେ କୋଉଠି? କି ନାଁଟା? ଝିଙ୍କ୍ରା ୱାଟରଫଲ୍। ଆଉ ଦେଶୀ ନୁହଁ, ଏଟା ବିଦେଶୀ ୱାଟରଫଲ୍ ଆମର। ଆଉ ଆସିଛୁ ପିକନ ବାବୁ, ଆମର ଆଶୁତୋଷ ବାବୁ ସହ। ଦେଖିବା ଏନା କେମିତି ଅଛି। ମତେ ତ ପ୍ରଥମ ଥର ପାଇଁ ଧରିକି ଆସିଛନ୍ତି। ପୁରା ଜଙ୍ଗଲ ଭିତରେ, ଗାଡି ଉଠୁନଥିଲା, ତିନି ଜଣ ଆସିଛୁ, ବହୁତ ମୁସ୍କିଲରେ ଆସିଛୁ। ଆଉ ଏଇନା ଚଢିବା ପାଇଁ ପଡିବ, ପୁରା ପାହାଡ ଚଢିତେ ପଡୁଛି ଭଳିଆ ଲାଗୁଛି। ଆଉ ବଲାଣି ସେଲ୍ ପ୍ଲାଣ୍ଟ ଉପରେ ଅଛି। ଚଷମାଟା ପିନ୍ଧ, ଆମକୁ ଟିକେ ଦେଖାଯାଉନି ତ, ଧୂଳି ବହୁତ ଅଛି। ଚାଲ ଚାଲ ଚାଲ।
ଫୋନରେ ପକେଇଥିଲି।
କାର ତୋର? ଓ, ବହୁତ ଥଣ୍ଡା ପାଣି। ଓ। ଏଟା ତ ହାଫ କିଲୋମିଟର ଖଣ୍ଡେ ହେଇଯିବ ବୋଧେ ଉପରକୁ ପହଞ୍ଚୁ ପହଞ୍ଚୁ। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଜନ୍ନତ ପହଞ୍ଚିଲା ପରିକା ଲାଗୁଛି, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଏଇଟା ଦେଖ ୱାଟରଫଲ୍, ସେଠି ଯାଇକି ଗାଧେଇବା ଏଇନା। ତ ଗାଇସ୍, ଫାଇନାଲି ଉପରେ କହୁଛନ୍ତି ଆହୁରି ଭଲ ଭ୍ୟୁ ଦେଖାଯିବ। ତ ଉପରକୁ ସେଇ ପାଣି ଯୋଉଠୁ ପଡୁଛି ସେଇ ଉପରକୁ ଯିବା। ପାହାଡ଼ ଚଢ଼ିତେ ବଢ଼ିଆ ଲାଗୁଛି। ସେ ଜଙ୍ଗଲ ରାସ୍ତାରେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଟାଇପର ଚାଲନୁ ଆମେ, ବେୟାର ଗ୍ରିଲ୍ସ ଭଳିଆ।
ନାଇଁ କି? ଏଇଠି ଭଲସେ ଯାଇତେ ପଡ଼ିବ ରେ। ରାସ୍ତା ଦେଖି ଯାଆନ୍ତୁ ଭାଇ, ଲୋକେସନ ହଉଛି କୋଉଠି ବାବୁ ଏଟା? ଝିଙ୍କ୍ରା ୱାଟରଫଲ୍ ସିକ୍ରେଟ ଲୋକେସନ ଏଟା କୋଉଠି? ବଲାଙ୍ଗୀର ରାସ୍ତା ଦେଇକି ଆସିବେ। ତ ଚାଲ, ସେଇଠି ପହଞ୍ଚି ସାରିଲା ପରେ ଆପଣଙ୍କ ସହ ଦେଖା ହେବା। କେମିତି ଲୋକେସନ କହୁଛନ୍ତି, ପୁରା ମସ୍ତ ଅଛି। ଏଇ ଛୁଆମାନଙ୍କର ବହୁତ ଏନର୍ଜି ଅଛି ଭାଇ। ଆମେ ଅଧା ରାସ୍ତାରେ ଉଠିଗଲୁ ତିନି ଜଣ ସାରା। କେମିତି ଲାଗୁଛି ତାହେଲେ?
ହାୱାଟା।
କଣ ହେଲା ବାବୁ? ଅବସ୍ଥା ଥିଲା ଭାଇ। ଦେଖନ୍ତୁ ଲୋକେସନ ଆହୁରି ଉପରକୁ ଅଛି। ଏଇଟା ଦେଖ, ତଳକୁ ଯାଉଛି ପାଣି।
ସିଢ଼ି ଗୁଡ଼ା ଆହୁରି ଅଛି।
ପାଣି ପିଇବୁ ନା କଣ?
ହଁ, ପରେ।
ଚାଲ, ଚାଲ, ଉପରକୁ ଯିବା। ତ ଦୋସ୍ତ, ଏବେ ପହଞ୍ଚି ଆସିଲୁ ଉପରକୁ। ଟିକେ ଶାନ୍ତି ମିଳିଲା, ଚଢ଼ାଣି ଆଉ ନାହିଁ ନା, ଉଠିବା ତଳକୁ। ଇଏ ବାବୁ ମାନେ ଆମର ଯାଇଥିଲେ ନାଇଁ କି? ଲୋକମାନେ କୋଉଠି ଅଛି? चलो उतरो, आराम से बोलो, आराम से। ଲୋକେସନ ଭାଇ ଏକ ନମ୍ବର ପୁରା। ଓ ପାଣି ବି ଆମ ପାଖେ ଗୋଡ଼ ଗରମ ବଜେଇଲି। ଓ ହୋ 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 ହୋ। ଏ ଭଗବାନ, ଭ୍ୟୁ ଦେଖ, ଭ୍ୟୁ। ଏଟା ତ ଦେଖାଯିବନି ଆପଣଙ୍କୁ। ତ ଗାଇସ୍, ହଉଛି ଏଇ ତଳେ ହଉଛି ୱାଟରଫଲଟି ଅଛି ତ, କିନ୍ତୁ ଏଠି ଦେଖାଯାଉନି କିଛି, ଯାହାର ଅବସ୍ଥା ନାହିଁ। ଆଉ ଏଠି ତ କୌଣସି କ୍ୟାମେରା ନାହିଁ ଯେ ଦେଖେଇ ହେବ। ଆଡୁ ତଳକୁ ଯାଇ ହୁଅନ୍ତା, କିନ୍ତୁ ଭୟ ଲାଗୁଛି ବହୁତ, ଭଗବାନ, ଏଠି ଯାଇ ହେବନି। ଚାଲ ଚାଲ।
कौन है ये लोग? कहां से आते हैं ये?
ଟାର୍ଜନ ହଉଛି କି ତୁ? ତ ଏପଟେ ଆଉ ଗୋଟେ କୋଉ ଲୋକେସନ ଅଛି, ଦେଖିବା ଯାଉଛୁ। ତ ଗାଇସ୍, ଲୋକେସନ ଦେଖୁଛ ପୁରା। ହଁ, କଣଟା?
ସେଇଟା ସେଇଠି ଆର୍ମି ବାଲା ଥାନ୍।
ବିଏସ୍ଏଫ୍।
ହଁ, ସେଇଠି ସିନା ଟ୍ରେନିଂ ହୁଏ, ଉପରେ ତାଙ୍କ ଟ୍ରେନିଂ କ୍ୟାମ୍ପଟା ଅଛି।
ଏଠି ବିଏସ୍ଏଫ୍ କ୍ୟାମ୍ପଟା ଭାଇମାନେ, ଆଉ ଉପରେ ଟ୍ରେନିଂ ହୁଏ ବୋଧେ କହୁଛନ୍ତି ଯାହା, ମୁଁ ତ ଜାଣିନି, ପ୍ରଥମ ଥର। ଆଉ ଏଇଟା ଆମେ ପୁରା ପାହାଡ଼ ଉପରେ। और ये हम आसमान की ऊंचाई पे, चारों तरफ कोहरा ही कोहरा। ये मैं कहाँ आ गया? ବେ ସାଇଡ୍ କୁ ଯାନି, ତୁ କାହିଁ ଯାଉଛୁ?
देखा आपने लापरवाही का नतीजा है।
ତ ଗାଇସ୍, ଏଇନା ଆମେ ଯାଉଛୁ ତଳକୁ। ତ ପୁରା ଚଢ଼ି ଚଢ଼ି ଅବସ୍ଥା ଖରାପ ହେଇଗଲା ପୁରା। ଦେଖିଲେ ଲୋକେସନ। ଆଉ ଏଠି ଯାଇଛନ୍ତି ଆଶୁତୋଷ ବାବୁ ଆମର ପାଣି ପିଇବା ପାଇଁ। ପୁରା ଫ୍ରେଶ ପାଣି, ଆପଣମାନେ ଆସିଲେ ବି ପିଇପାରିବେ, ଉପରେ ବି ପିକନିକ୍ କରିପାରିବେ। କିନ୍ତୁ ଉପରକୁ ଚଢ଼ିବାଟା ବହୁତ ମୁସ୍କିଲ। ତଳେ ବି ପିକନିକ୍ କରିପାରିବେ। ଝିଙ୍କ୍ରା ପାଣି ପିଇବା ଟେକ୍ନିକ୍ ଦେଖା, ପାଣି ପିଇବା ଟେକ୍ନିକଟା ଦେଖେଇ ଦେ। ବାସ୍, ଏମିତି ପତ୍ରରେ ପାଣି ପିଇବ, ପୁରା ଫ୍ରେଶ ପାଣି। ମୁଁ ଟିକେ ପାଣି ପିଇବା ଦେଖିଲି, ମତେ ଶୋଷ ଲାଗିଲା ଧରୁ।
ଆମର ବ୍ଲଗର ଭାଇ ଯାଇଛନ୍ତି ପାଣି ପିଇବା ପାଇଁ। ସେରା ଟିକେ ଦେଖା। ଆଉଥରେ ପାଣି, ଆଉଥରେ, ଆଉଥରେ, ଆଉଥରେ ପି, ପାଣି ପି।
ପୁରା ଫିଲ୍ଟର ପାଣି।
ଚାଲ ଚାଲ ଚଲ।
ତ ଗାଇସ୍, ଦେଖିପାରୁଥିବେ ୱାଟରଫଲ୍ ଉପରେ।
ରଙ୍ଗ ଯେ ଲଗେଇ ତୁରୁ ଲଭ ମୁଁ କରୁଛି। ଓ ସୁନ ସାଥିଆ ଓରେ ପିଆ, ମନ ହଜି ଯାଏ ଲୋ। ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ଜନ୍ନତ। ଏଇ, ସେଠି କିସ କରୁଛୁ? ପଡ଼ିଛୁ ନା? ଓଲ ଓଲ।
ତୋର ଗୋଡ଼ଟା ଦେଖାଯାଉଛି।
ଭାଇ। ଚାଲ ଚାଲ, ଗାଧେଇ ସାର।
ବୁଝି ଯା। ଡିଜେ ଆଜି ବଜେଇ ତତେ ଦେବି ଫସେଇ, ଇଲୁ ଇଲୁ ଇଲାଲା ତୋ କାନରେ କହିବି, ମୋନାଲିସା ଭାବି ତୋ ଛବି ଆଙ୍କିବି।
ତ ଭାଇ, ଏବେ ଆମେ ଗାଧେଇ ପାଧେଇ ସବୁ ସାରିଲୁ। ଯୋଉ ଗାଧେଇକି ଯୋଉ ଥଣ୍ଡା ଲାଗୁଛି ନା, ମାନେ ଥଣ୍ଡା ଦିନକୁ ଫେଲ୍ କରିଦଉଛି। ଆଉ ଦେଖୁଛନ୍ତି, ଇଏ ପୁରା ଥଣ୍ଡାରେ ପୁରା ମାନେ ଅଲଗା ଲେଭେଲର ସବୁ କରୁଛନ୍ତି ମାନେ। ଷ୍ଟିଲ୍ ବଡି, ଖାଲି ଏଟା ଭିଡିଓରେ କହିବା ପାଇଁ ଷ୍ଟିଲ୍ ବଡି ହେଲା। ହେଲେ ଆମେ ଗାଧେଇକି ପୁରା ସାରିଲୁ। ଚલો, ଘରେ ଯାଇକି ଦେଖା ହବା।
ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ତ ଗାଇସ୍, ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଏମାନେ ତାଙ୍କ ପହଞ୍ଚିକି ଗୁଡ଼ିଆ ତା ଚୁଟି ଏଥିରେ ତେଲ ଲଗେଇ ଦଉଛି।
ଚୁଟି ତେଲ ତାର ଅବସ୍ଥା କି କରୁଛି ଦେଖୁନ ମତେ।
ଗୋଟେ ନୂଆ ହେୟାର ଷ୍ଟାଇଲ।
ନୂଆ ହେୟାର ଷ୍ଟାଇଲ।
ଆଉ ଏଇନା ତିଆରି ହେବ ଲେମ୍ବୁ ପାଣି। ଧରିଲୁ।
ଗୋଟେ କାଟି ଆସୁନି। ऐसे काटते हैं।
हाँ, फिर?
बेवकूफ इंसान।
ଏ ଫାଷ୍ଟ ଲେମ୍ବୁ ପକା, ଲେମ୍ବୁ ଦେ।
अच्छा।
ଏ ଗୋଟେ ରସ ନାଇଁ ନି, କୋଉଠି ହବ ଲେମ୍ବୁ ପାଣି? କାଇଁ?
ଯେତିକି ଅଛି ସେତିକି ଆଉ।
ହଁ, ଯେତିକି ଅଛି ଠୁପେ ହେଲେ ପଡ଼ିଲେ ସେନ ଲେମ୍ବୁ।
ଆଉ ଗୋଟେ କାଟିବା।
ଆଉ କାଇଁ?
ଆଉ ଗୋଟେ।
ଦେଖିଲା।
लो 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 लो, सुना क्या? ये भी मेरी गलती है।
नहीं भाई, मेरी गलती है।
नहीं, नहीं, मेरी गलती है। नहीं बाबा, नहीं, मेरी गलती है यार।
नहीं भाई साहब, मेरी गलती है।
मेरी गलती।
ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଏବେ ଆମେ ଯାଉଛୁ ଚିକେନ ରୋଲ୍ ଖାଇବା ପାଇଁ। ତ ଚାଲନ୍ତୁ, ବନିକି ରୁହନ୍ତୁ, କ'ଣ ହେଉଛି ଆଗକୁ।
ତ ଗାଇସ୍, ଆସିକି ପହଞ୍ଚିଗଲୁ ଦୋକାନ ସାମ୍ନା। ଆଉ ପାର୍ସଲ ନେବା ପାଇଁ ଭାବିଲୁ ଘରେ ଖାଇବା ଯାଇକି ନେଇକି। ଏଠି ଏକୁଟିଆ ଖାଇଦେଲେ ଗୁଡ଼ିଆ ସିଆଡ଼େ ପୁଣି କାନ୍ଦିବ।
କାନ୍ଦିବ।
ତ ସେଥିପାଇଁ ଘରେ ଯାଇକି ଖାଇବା। ତ ଆପଣମାନେ ବ୍ଲଗରେ ବନେଇକି ରୁହନ୍ତୁ, ଦେଖିବା ଯାଇକି କ'ଣ ହବ ଘରେ। ଏ ମା। ତ ଗାଇସ୍, ରୋଲରେ ପେଟ ପୁରିବନି ଭଳିଆ ଲାଗିଲା, ତ ସେଥିପାଇଁ ଆମେ ଚାଉମିନ ବି ପାର୍ସଲ ନେବା ପାଇଁ ପଳେଇ ସୋୟାବିନ୍ ପାର୍ସଲ ଚାଲିଛି। ଏଟା ଗୁରୁଦ୍ୱାର ଦେଖୁଥିବେ, ବଡ଼ବିଲ ଗୁରୁଦ୍ୱାର। ମାର୍କେଟ ପୁରା ଭିଡ଼ ଭରିକି ରହିଛନ୍ତି। ତ ଗାଇସ୍, କରେଣ୍ଟ ନଥିଲା, କିନ୍ତୁ ରୋଲ ଖାଇସାରିଥିଲୁ ସେଇ ଟାଇମରେ। ଆଉ ଏଇନା ଟିକେ ଖାଇବା ଆମର ଗୁଡ଼ିଆ ପାଣି ନା ଖାଇବା ମଞ୍ଚୁରିଆନ, ସୋୟାବିନ୍ ଚାଉମିନ। ଓ ଚିଲ୍ ପାଣି। ଦେଖୁଛନ୍ତି ଦୁଇଟା, ଇଆଡ଼େ ଜଣେ ଖାଉରି, ଇଆଡ଼େ ଖାଉରା, ପୁରା ରାମ୍ପି ପକଉଛନ୍ତି ଧୀରେ।
ଆରେ ଖାଇଦେ, ପଛରେ ଭାଗ ମିଳିବ ନାହିଁ।
ବ୍ଲଗଟା ପରେ କରିଦେବୁ।
ତ ଗାଇସ୍, ଆଜି ପାଇଁ ବ୍ଲଗରେ ଏତିକି। ଆଶା କରେ ଆଜିକାର ବ୍ଲଗରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ମଜା ଆସିଥିବ ସମସ୍ତଙ୍କୁ। ଆଉ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ।
ପ୍ୟାର ଭରା ଗୋଟେ କମେଣ୍ଟ କରିକି ଯିବେ ତଳେ। ତ ଦେଖା ହବା କାଲି ଆଉ ଥରେ। ସେତେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ। Peace out, take care, ଜୟ ଜଗନ୍ନାଥ, ବାଏ।